ଚାଷୀ ନକଲି ଟଙ୍କା ଅସଲି। ହଁ ଦର୍ଶକ ବନ୍ଧୁ, ଚିନାବାଦାମ କିଣାରେ ମହାଦୁର୍ନୀତି, ନକଲି ଚାଷୀ ନାଁରେ ଯାଇଛି ଟଙ୍କା। ଦର୍ଶକ ବନ୍ଧୁ, ପ୍ରକୃତ ଚାଷୀ ଏଠି ହୀନସ୍ତ ହେଉଥିବା ବେଳେ ନକଲି ଚାଷୀ ପାଉଛି ଟଙ୍କା। ଆଉ ଯେଉଁଥିପାଇଁ ତାତି ଯାଇଛନ୍ତି ଚାଷୀ ଭାଇମାନେ, ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଚାଷୀ।
ଛାନା ଆମେ ଚିନାବାଦାମ କରଲୁ, ଟୋକେନ୍ ଦେଲା କିନେ ଆନିକରି ଗାଁ ଆସି କେତେ ଲେଖାପଢ଼ା କରି କରି ମାଙ୍ଗଲା ଆର୍ ଆନଲା, ଆନଲାକେ ଦେଲୁ, ଆନିକରି ଦେଲୁ 8 କୁଇଣ୍ଟାଲ। 8 କୁଇଣ୍ଟାଲକେ ଆଜକେ ପଇସା ନାହିଁ କି କିଛି ନାହିଁ, କେମିତି କଲାନି କେମିତି ନାହିଁ।
ବର୍ଷ ସାରା ଜମିରେ ଖରା ବର୍ଷା ଶୀତରେ ଖଟି ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀ ଜମିରେ ଚାଷ କରି ତାର ଚିନାବାଦାମ ବିକ୍ରି କରିଥିବା ବେଳେ ପ୍ରାୟ 4 ମାସ ହେବ ସେମାନଙ୍କ ବିକ୍ରି ଟଙ୍କା ନ ମିଳିବାରୁ ଶେଷରେ ବାଧ୍ୟ ହୋଇ କୋରାପୁଟ ବିଧାୟକ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ଥାନା ଆଉ ଲେମ୍ସ ଘେରାଉ ମଧ୍ୟ କରିଥିଲେ। କିଛି ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ମିଳିଥିବା ବେଳେ ଅନ୍ୟ 62 ଜଣ ଚାଷୀ ଏପର୍ଯ୍ୟନ୍ତ ବିକ୍ରି କରିଥିବା ଚିନାବାଦାମ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି।
ଚିନାବାଦାମ ଚାଷ କରିଥିଲୁ ଆମେ ଆଜ୍ଞା। ଆମେ ଚିନାବାଦାମ ଚାଷ କରି ଆଜ୍ଞା 4 ମାସ ହେଇଗଲା ଆଜ୍ଞା। ମଣ୍ଡିରେ ଆମେ ଆଜ୍ଞା ଚିନାବାଦାମ ଦେଇଛୁ ଆମେ। ଆଜି ଯାଏ ମଧ୍ୟ ଆଜ୍ଞା ପଇସା ପାଇ ପାରିଲୁ ନାହିଁ ଆମେ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, କିଛି ଚାଷୀ ଭାଇମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ 10ରୁ 15 ଜଣ ନକଲି ଚାଷୀଙ୍କ ନାଁରେ ଚିନାବାଦାମ ବିକ୍ରି କରିଥିବା ନେଇ ଟଙ୍କା ଛଡ଼ାଯାଇଥିବା ବେଳେ ସେମାନେ ଆଦୌ କୌଣସି ଚାଷ ହିଁ କରିନାହାନ୍ତି। ଟଙ୍କା ପାଇନଥିବା ଚାଷୀ କହିଛନ୍ତି ଯେ ଏହି ଲୋକମାନଙ୍କ ନାଁ ମଧ୍ୟ ଚିନାବାଦାମ ବିକ୍ରି କରିବା ତାଲିକାରେ ନଥିବା ବେଳେ ସେମାନଙ୍କୁ କିପରି ଟଙ୍କା ଛଡ଼ାଗଲା ତାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଦାବି କରି ହୋହଲ୍ଲା କରିଛନ୍ତି ଚାଷୀ ଭାଇ। ଦର୍ଶକ ବନ୍ଧୁ, ସେହିପରି ଭାବେ 62 ଜଣ ଚାଷୀ ଟୋକନ ପାଇଥିବା ବେଳେ ସେମାନଙ୍କୁ ଟଙ୍କା ଦେବା ବଦଳରେ ଚିନାବାଦାମ ନେଇଯିବାକୁ କୁହାଯାଉଥିବା କହିଛନ୍ତି। ସେହିପରି ଭାବେ ଜୟପୁର ଓ ବୈପାରିଗୁଡ଼ାଠାରେ ଦୁଇ ଦୁଇ ଜାଗାରେ କେମିତି ମଣ୍ଡି କରାଗଲା ଓ ଜୟପୁରଠାରେ ବୈପାରିଗୁଡ଼ା ପାଇଁ ମଣ୍ଡି କରିବାର ଆବଶ୍ୟକ କ'ଣ ଥିଲା ବୋଲି ଚାଷୀମାନେ ସିଧାସଳଖ ଦୁର୍ନୀତି ହୋଇଥିବା ନେଇ ଦାବି କରିବା ସହ ତାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଚାଷୀମାନେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଆମେ ଏହି ଘଟଣାକୁ ନେଇ ବହୁବାର ଚେଷ୍ଟା କରିଥିଲୁ, ହେଲେ ସମ୍ପର୍କରେ ମାର୍କଫୋର୍ଡ ଓ ନାଫୋର୍ଡର ମତାମତ ନିଆଯାଇପାରିନାହିଁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।